ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି OSSSC ତାର ଆଡ଼ମିଟ୍ କାର୍ଡ଼ ଜାରି କରିଦେଇଛି, ଯାହାକି ଏକ୍ସାଇଜ୍ କନଷ୍ଟେବଳ ଏବଂ ଫରେଷ୍ଟର ଗାର୍ଡ଼। ଆପଣମାନେ ଯଦି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଡାଉନଲୋଡ଼ କରିବେ, କେମିତି ପ୍ରୋସେସ୍ ଅଛି। ଆଉ ଯଦି ଆପଣ ପାସୱାର୍ଡ଼ ଭୁଲି ଯାଇଥିବେ, ତାହେଲେ ପାସୱାର୍ଡ଼ ଭୁଲିଗଲେ ବି କ'ଣ ପ୍ରୋସେସ୍ କରିବେ, ତ ଏଇଟା ପୁରା ଫୁଲ୍ ଡିଟେଲ୍ସ ଜାଣିପାରିବେ ଆପଣ ଯଦି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ। ଆଉ ନୋଟିସଟା ପୁରା ଦେଖନ୍ତୁ। ଆସନ୍ତୁ, ଅଫିସିଆଲ ୱେବସାଇଟ୍ ମୁଁ ନେଇଯାଉଛି, ଦେଖନ୍ତୁ। ମକ୍ ଟେଷ୍ଟ ବି କେମିତି ଲଗିବେ, ଏକ୍ଜାମରେ କେମିତି CBT ମୋଡ଼ରେ ଏକ୍ଜାମ୍ ହେବ, କେମିତି ପ୍ରୋସେସ୍, ସେଟା ବି ଆପଣଙ୍କୁ ଜାଣିପାରିବେ।
ତ ଏଇଟା ଗୁଗୁଲ୍ କ୍ରୋମ୍କୁ ନେଇ ଆସିଛି। ଆପଣଙ୍କର ମୋବାଇଲରେ, ନିଜ ମୋବାଇଲରେ ଆପଣ ଡାଉନଲୋଡ଼ କରିପାରିବେ, କେଣ ଯିବାକୁ ପଡ଼ିବନି। ଗୁଗୁଲ୍ କ୍ରୋମ୍ରେ ପୁରା ଆସିବେ, ଟାଇପ୍ କରିଦେବେ OSSSC ମାରିଦେବେ। OSSSC ମାରିଲା ପରେ ତୁମର ଏଇ ୱେବସାଇଟ୍ଟା ଆସିଛି, ଅଫିସିଆଲ ୱେବସାଇଟ୍ ଆସିଛି, ବ୍ଲୁ କଲର୍ ଅଛି, ଦେଖିପାରୁଥିବ। ଏହାର ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମକୁ ମେନ୍ ଅଫିସିଆଲ ୱେବସାଇଟ୍କୁ ସେ ନେଇଯିବ। ଟିକେ ଯେଉଁ ସାଇଟ୍ ଜାମ୍ ଅଛି, ଟିକେ ହାଲକା ଟିକେ ପ୍ରୋସେସ୍ ହେବ। ଦେଖନ୍ତୁ, ମେନ୍ ୱେବସାଇଟ୍କି ଚାଲି ଆସିଲେ। ଚାଲି ଆସିଲା ପରେ ଏଠି ତଳେ ନୋଟିସଟା ଅଛି, ଦେଖନ୍ତୁ। ଏଇଠି ଆସିଛି, ଆଜି ହିଁ ଆସିଛି ନୋଟିସଟା। ଆପଣ ଦେଖିବା ପାଇଁ ଚାହୁଁଛନ୍ତି ତ କେବେଠୁ କେତେ ପର୍ଯ୍ୟନ୍ତ ଆପଣ ଏକ୍ଜାମ୍ ହେବ ଦେଖିବେ। 9 ତାରିଖରେ ଆପଣ ଆଡ଼ମିଟ୍ କାର୍ଡ଼ ଆସିଛି, ମାନେ କହିଛି ଯେ 9 ତାରିଖ ତୁମର ଆଡ଼ମିସନ୍ ଲେଟର୍ ଏକ୍ଜାମ୍ ପାଇଁ ଡାଉନଲୋଡ଼ କରିବା ପାଇଁ, ଫରେଷ୍ଟର ଏବଂ ଏକ୍ସାଇଜ୍ କନଷ୍ଟେବଳ ଡାଉନଲୋଡ଼ କରିବା ପାଇଁ ତୁମେ ଡାଉନଲୋଡ଼ କରିପାରିବ। ୟା ପରେ ନୋଟିସଟା କ୍ଲିକ୍ କରି ଦେଖିଦେଉଛି। ଦେଖନ୍ତୁ, ପୁରା ନୋଟିସଟା ଅରିଜିନାଲ୍ ଅଫିସିଆଲ୍ ନୋଟିସଟା ଅଫିସିଆଲ୍ ୱେବସାଇଟ୍ଟା ଦେଖୁଛି। ଆପଣ ନିଜେ ଦେଖିପାରିବେ ନିଜ ମୋବାଇଲରେ ଏବଂ ଆଡ଼ମିଟ୍ କାର୍ଡ଼ ନିଜେ ଡାଉନଲୋଡ଼ କରିପାରିବେ, କେଣ ଯିବାକୁ ପଡ଼ିବନି। ଦେଖିପାରୁଥିବେ, ଏଇଠି ଆପଣଙ୍କର 16 ଏପ୍ରିଲରୁ 5 ତାରିଖ, 5 ମେ ପର୍ଯ୍ୟନ୍ତ ତୁମର ଏକ୍ଜାମ୍ ଚାଲିବ। ତ ଆପଣମାନେ ତାହାରି ଭିତରେ ଆପଣଙ୍କ 7 ଦିନ ଆଗରୁ ହିଁ ଆଡ଼ମିଟ୍ କାର୍ଡ଼ ଆସିବ। ସେ ଅନୁସାରେ ଆଜି ହିଁ ଆପଣଙ୍କର ଡାଉନଲୋଡ଼ ହେଉଛି। 7 ଦିନ ଆଗରୁ ହିଁ ଡାଉନଲୋଡ଼ ହେବ। ଯେମିତି ତୁମର 16 ତାରିଖ ଏକ୍ଜାମ୍ ହେଉଛି, ଆଜି 9 ତାରିଖ, ସେଥିପାଇଁ ଆଜି ହିଁ ଡାଉନଲୋଡ଼ ହେଉଛି। ଯାହାର ଯେମିତି ଏକ୍ଜାମ୍ ଥିବ, ସେଇ ଅନୁସାରେ 7 ଦିନ ପୂର୍ବରୁ ଡାଉନଲୋଡ଼ ହେବ। ଯଦି ଯାହାର 17 ତାରିଖ ଥିବ, ତାର 10 ତାରିଖ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବ। ସେଇ ଅନୁସାରେ ଆପଣମାନେ ଅଧୈର୍ଯ୍ୟ ହେବେନି, ଆପଣଙ୍କ 7 ଦିନ ପୂର୍ବରୁ ହିଁ ଆଡ଼ମିଟ୍ କାର୍ଡ଼ ଆସିବ। ଯାହାର ଲେଟ୍ ଅଛି, ସେମିତି ହିଁ ଲେଟ୍ ପ୍ରୋସେସ୍ ଆସିବ। ଯେମିତି ଯାହାର 5 ମେର ଅଛି, ତାର କେତେ ତାରିଖ ହେବ? 28 ତାରିଖ ଆଡ଼େ ତାଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ଠିକ୍ ଅଛି, ତ ଟେନସନ୍ ହେବାର ନାହିଁ, ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ଯାହାର ଆପ୍ରୁଭ୍ ହେଇଛି। ଏବେ ଦେଖିବା ଆମେ କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା, ତାର ପ୍ରୋସେସଟା ଦେଖନ୍ତୁ। ଏଇଟା ଦେଖିବା, ଲଗ୍ଇନ୍ ପେଜ୍କୁ ମୁଁ ଆସିଗଲି। ଲଗ୍ଇନ୍ ପେଜ୍ ହୋମ୍ ପେଜ୍ରେ ଏଇଟା ଲଗ୍ଇନ୍ ଅଛି, ଆପ୍ଲାଏ ଅଛି। ଆପ୍ଲାଏ ତ ଏବେ କିଛି କରିବା ନାହିଁ, ଆମେ ଏବେ ଲଗ୍ଇନ୍ ପେଜ୍ ଉପରେ କ୍ଲିକ୍ କରିବା। ଆପଣ ସାମନେ ଲଗ୍ଇନ୍ ପେଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆପଣଙ୍କ ସାମ୍ନାରେ ଖୋଲିକି ଆସିଯିବ ତାର ବୋର୍ଡ଼ଟି। ଏଠି ଲଗ୍ଇନ୍ର କେତେ ପ୍ରକାର ସୁବିଧା ଦେଇଛି। ତୁମର ଲଗ୍ଇନ୍ କେବେଠୁ କେବେଠୁ କରିପାରିବ ତୁମେ। ତୁମର ୟୁଜର୍ ID ଯଦି ଥିବ, ସେଥିରେ ଲଗ୍ଇନ୍ କରିପାରିବ, ରେଜିଷ୍ଟ୍ରେସନ୍ ନମ୍ବର ଲଗ୍ଇନ୍ କରିପାରିବ, ଫୋନ୍ ନମ୍ବର ଲଗ୍ଇନ୍ କରିପାରିବ ଏବଂ ଇମେଲ୍ ଆଇଡ଼ିରେ ବି ଲଗ୍ଇନ୍ କରିପାରିବ। ଯଦି ଆପଣ ଏଠି ମୋବାଇଲ୍ ନମ୍ବର ଦେଇଦେବେ, ଆପଣଙ୍କର ଇମେଲ୍ ID ଦେଇଦେବେ କି ମୋବାଇଲ୍ ନମ୍ବର ଯାହା ଦେବା କଥା ଦେଇଦେବେ। ଯଦି ପାସୱାର୍ଡ଼ ଜାଣିଛନ୍ତି, ପାସୱାର୍ଡ଼ ଦେବେ। ଯଦି ପାସୱାର୍ଡ଼ ଦେଲା ପରେ ଏଠି କ୍ୟାପଚାଟାକୁ ଫିଲ୍ କରିକି ଏଇ କ୍ୟାପଚାଟାକୁ ସେମ୍ ଟୁ ସେମ୍ ଡିଟୋ ଏଇଠି ଦେବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ପାସୱାର୍ଡ଼ ଭୁଲ ଯାଇଛନ୍ତି, ତାହେଲେ କେମିତି ପ୍ରୋସେସ୍ କରିବେ ଦେଖନ୍ତୁ। ପ୍ରଥମେ ଆପଣଙ୍କର ନମ୍ବର ଦେଇଦେବେ। ତାପରେ ଏଇ ଗେଟ୍ OTP ଯେଉଁ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଁ ଦେଖେଇ ଦେଉଛି ସେକେଣ୍ଡ ଷ୍ଟେପ୍ କ'ଣ ହେବ। ଦେଖନ୍ତୁ, ଗେଟ୍ OTPରେ କ୍ଲିକ୍ କଲା ପରେ ଏମିତି ଆସିଯିବ ତୁମକୁ OTP ପାଇଁ। ଏଇ କ୍ୟାପଚାଟା ପୁଣି ଆଉଥରେ ଏଇ କ୍ୟାପଚାଟାକୁ ଫିଲ୍ କରିକି ଏଇ OTP ଉପରେ କ୍ଲିକ୍ କରନ୍ତୁ। ଦେନ୍ ସେ OTP ଗୋଟେ ଆସିବ ଆପଣଙ୍କ ମୋବାଇଲକୁ। ତା ଦେଖିପାରୁଥିବେ, ନେକ୍ସଟ ଷ୍ଟେପ୍ ଏଇଟା ହିଁ ଆସିବ। ଏଇଟା ଆସିଲା ପରେ ଆପଣଙ୍କ ମୋବାଇଲ ନମ୍ବର, ଯେ ଇମେଲଟା ଆପଣ ଦେଇଥିବେ ଏବଂ ଯେ OTPଟା ଆପଣଙ୍କ ମୋବାଇଲ ନମ୍ବର ବା ଇମେଲକୁ ଯାଇଥିବ, ସେ OTPଟା ଏଇଠି ଦେବେ। ଦେଲା ପରେ ଏଇ କ୍ୟାପଚାଟାକୁ ଫିଲ୍ କରି ଏଇଠି ଦେବେ। ତାପରେ ଲଗ୍ଇନ୍ କରିବେ, ଆପଣଙ୍କ ଲଗ୍ଇନ୍ ହେଇଯିବ। ମୁଁ ଲଗ୍ଇନ୍ କରି ଦେଖାଉଛି ଆପଣଙ୍କୁ। ଏ ଦେଖିପାରୁଥିବେ, ଲଗ୍ଇନ୍ କରି ଆସିଛି। ଲଗ୍ଇନ୍ କରି ଆସିଲା ପରେ ତୁମେ ଏଇଠି ଦେଖିପାରୁଥିବେ, ବାଁ ସାଇଡ଼୍ ଏଇଠି ଅଛି download admission letter, forester guard ଏବଂ ଏକ୍ସାଇଜ୍ କନଷ୍ଟେବଲ। ତାପରେ କ୍ଲିକ୍ କରିବେ। ତଳେ ହେଉଛି ଇଏ ଅଛି ତୁମର ମକ୍ ଟେଷ୍ଟ। ମକ୍ ଟେଷ୍ଟ ବି ଦେଇପାରିବେ। ମୁଁ ଉପରେ କ୍ଲିକ୍ କରି ଦେଖାଉଛି, ଦେଖନ୍ତୁ। ଏଠି ଦେଖିପାରୁଥିବେ, ଆପଣଙ୍କର ରୋଲ୍ ନମ୍ବର ଦେବେ ଏବଂ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ ଏଠି ଦେଖିପାରୁଥିବେ କେମିତି ଦିଆହେଇଛି। ଆପଣ ଡେଟ୍ ଅଫ୍ ବାର୍ଥ ହେଉଛି ଆପଣଙ୍କ ପାସୱାର୍ଡ଼ ଦେବେ। ତାପରେ ଏଇ କ୍ୟାପଚାଟା ଫିଲ୍ କରି ଏଠି ଦେଲା ପରେ ତଳେ ଲଗ୍ଇନ୍ ଅପସନ୍ ଅଛି, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହୋଇପାରିବ। ମକ୍ ଟେଷ୍ଟ କେମିତି ଦେବେ ଦେଖନ୍ତୁ। ଦେଖିପାରୁଥିବେ, ମକ୍ ଟେଷ୍ଟ ଉପରେ କ୍ଲିକ୍ କରିବି। ଯେରକମ କମ୍ପ୍ୟୁଟର ବେସ୍ରେ ମକ୍ ଟେଷ୍ଟ ସେମିତି ହେବ। ଏଠି ଡାଇରେକ୍ଟ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିଏ ତୁମକୁ ନେଇଯିବ ଏମିତି ପେଜ୍, ଯେମିତି ତାର ଟାଇମ୍ ଡ୍ୟୁରେସନ୍ ସବୁ ଡିଟେଲ୍ସ ମୁଁ ଦେଖେଇଦେବ। ଟିକେ ଲାଙ୍ଗୁଏଜ୍ ତୁମେ ପଢ଼ିବାକୁ ପଡ଼ିବ ନେଇଯିବ। ଟୋଟାଲ୍ ହେଉଛି 90 ମିନିଟ୍, 100ଟା କ୍ୱେଶ୍ଚନ୍, ସବୁ ନେଗେଟିଭ୍ ମାର୍କିଂ କହିଦେଇଛି। ଠିକ୍ ଅଛି, ଏଇଟା ପୁରା ଯେମିତି ଇନଷ୍ଟ୍ରକ୍ସନ୍ ତୁମେ ଏକ୍ଜାମ୍ରୁ ଦିଏ, ସେମିତି ପୁରା ଡିଟେଲ୍ସ ଦେଇଦେଇଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ କ୍ଲିକ୍ କଲା ଏଠି ତୁମ ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ ପଡ଼ିବ। ଯେମିତି ଏକ୍ଜାମ୍ ତୁମେ ଦେଲା ପରେ ଏଇଠି ଲାଙ୍ଗୁଏଜ୍ ଚୁଜ୍ କରିବ ଏବଂ ଟିକ୍ ମାର୍କ ଦେବ, ସେଇଟା ନିଶ୍ଚୟ କରିବ। ତୁମେ କେଉଁ ଲାଙ୍ଗୁଏଜ୍ରେ ପରୀକ୍ଷା ଦେବା ପାଇଁ ଚାହୁଁଛ, ଓଡ଼ିଆ ଲାଙ୍ଗୁଏଜ୍ ଦେବା ପାଇଁ ଚାହୁଁଛ, ଏଇ ଟିକ୍ ମାର୍କ ମାରିବ। ତାପରେ ଦେଖିପାରୁଥିବ, ଏଠି ଦେଖ, ପ୍ରିଭ୍ୟୁ ଦେଇଛି, ପୁଣି "I am ready to begin" ହେଲା, ତାପରେ କ୍ଲିକ୍ କରିବ। ଏମିତି ତୁମର ଏକ୍ଜାମ୍ର ପୁରା ଯେମିତି ପ୍ରୋସେସ୍ ଡିଟେଲ୍ ଆସିଯାଇଛି। ଦେଖନ୍ତୁ କେମିତି ପ୍ରୋସେସ୍। ଦେଖନ୍ତୁ, ଏଠି ଚାପ୍ଟର ୱାଇଜ୍ରେ ଏମିତି କ୍ୱେଶ୍ଚନ୍ ଆସିବ। ଏକରୁ ତୁମର ଯେ ସବଜେକ୍ଟର ଯେମିତି କ୍ୱେଶ୍ଚନ୍ ଥିବ, ସେଇ ଅନୁସାରେ ଆସିବ। ଏଇଟା କ୍ଲିୟର କରିପାରିବ, ଯଦି କିଛି ଆନ୍ସର୍ କରିଥିବ କ୍ଲିୟର କରିପାରିବ, ମାର୍କ ରିଭ୍ୟୁ କରିପାରିବ। ନେକ୍ସଟ ତାପରେ ହେଉଛି ତୁମର ଯଦି ସବଜେକ୍ଟ ଡାଇରେକ୍ଟ ଚେଞ୍ଜ କରିବାକୁ ଚାହୁଁଛ, ମୁଁ କହିବି ଯେ ଆଗେ ମ୍ୟାଥମେଟିକ୍ସ ଦେବିଲି, ତାହେଲେ ମୁଁ ଏଠି ଉପରେ ଦେଖନ୍ତୁ ଅପସନ୍ ଅଛି mathematics, general study, English, Odia. ମୁଁ ଆଗେ ପ୍ରଥମ କମ୍ପ୍ୟୁଟର ଚାହୁଁଛି, କମ୍ପ୍ୟୁଟରକୁ ଚାଲିଯିବି ଡାଇରେକ୍ଟ, ମୁଁ କମ୍ପ୍ୟୁଟର କତିକି ଚାଲିଯିବି। ସେମିତି ଆଉ ଏଠି ଦେଖିପାରୁଥିବ, ଏଠି ଆଉ ଇଂଲିଶ, ମୁଁ ଇଂଲିଶ ଯେତେ ଚାହୁଁଛି ପ୍ରଥମେ, ତ ଇଂଲିଶ କତିକି ଚାଲିଯିବି। ଏମିତି କ୍ୱେଶ୍ଚନ୍ ତୁମର ଚେଞ୍ଜ କରିପାରିବ। ତାର ପୁଣି ଏଠି ଟାଇମ୍ ତୁମର ବାଁ ସାଇଡ଼୍ରେ ଦେଖିବ, ଡାହାଣ ସାଇଡ଼୍ରେ ଟାଇମ୍ ଚାଲିଛି। ଏଠି ତୁମର ଟାଇମ୍ ଚାଲିଛି। ଏଇଟା ହେଉଛି ଥିଲା ଟୋଟାଲ୍ ମକ୍ ଟେଷ୍ଟ। ଆପଣ ଡାଉନଲୋଡ଼ କରିବା ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେଇଛି କେମିତି ଡାଉନଲୋଡ଼ କରିବେ ଆଡ଼ମିଟ୍ କାର୍ଡ଼। ତ ଭିଡ଼ିଓ ଯଦି ପସନ୍ଦ ଲାଗୁଛି ତ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନେ ନିଶ୍ଚୟ ସେୟାର କରନ୍ତୁ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରନ୍ତୁ, ସମସ୍ତଙ୍କ ସୂଚନା ପଠାଅ, ନହେଲେ ଏକ୍ଜାମ୍ ସରିଥିବ, ସେତେବେଳେ ତୁମେ ଡାଉନଲୋଡ଼ କରିପାରିବନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।